ଢାବା କିମ୍ବା ରେଷ୍ଟୁରାଣ୍ଟ ଯୋଉଠି ଗଲେ ପ୍ରଥମେ ଆପଣ କ'ଣ ମଗାନ୍ତି? ଢାବା ଯଦି ଆପଣ ଯାଇଛନ୍ତି, ତାହେଲେ ତଡ଼କାଟା ତ ମଷ୍ଟ, ସିଏ ବି ପୁଣି ଅଣ୍ଡା ତଡ଼କା। ଯୋଉମାନେ ଆଇଁଷ ଖାଆନ୍ତି, ସେମାନେ ଅଣ୍ଡା ତଡ଼କାଟା ମଷ୍ଟ। କହିଲି ତାହେଲେ ଚାଲ, ଆଜି ସେ ଢାବା ଷ୍ଟାଇଲରେ ଅଣ୍ଡା ତଡ଼କାଟା କରିଦବା। ଆଉ କଣ, ପ୍ରଥମେ ମିକ୍ସ ଡାଲିକୁ 4-5 ଘଣ୍ଟା ପାଣିରେ ବତୁରେଇକି ତାକୁ ଲୁଣ ହଳଦୀ ଦେଇକି ସିଝେଇ ନେଲି। ଏପଟେ ଗୋଟେ ଫ୍ରାଏ ପ୍ୟାନରେ ତେଲରେ ଜିରା ପକେଇଦେଲି, ରସୁଣ କଟା, ଅଦା କଟା, ଲଙ୍କା କଟା, ତାକୁ ପକେଇ ଅଳ୍ପ ଭାଜିଲି। ତାପରେ ପିଆଜ କଟା ଆଉ ଟମାଟୋ କଟା ପକେଇ ଭାଜିଲି। ମୁଁ ଭାବିଲି ଆଜି ମୋ କ୍ୟାମେରାଟା। ଟମାଟୋ ଆଉ ପିଆଜ ଅଳ୍ପ ଭାଜିଗଲା ପରେ ସେଥିରେ ଅଣ୍ଡା ତିନିଟା ପକେଇଲି। ଅଣ୍ଡା ପକେଇକି ତା ଉପରେ ଲୁଣ ହଳଦୀ ସବୁ ପକେଇକି ତାକୁ ଗୋଟେ ଭୁଜିଆ ଟାଇପର କନସିଷ୍ଟେନ୍ସି କରିନେବେ, ଯେମିତି ଯେ ପୁରା ଭୁଜିଆ ସେଇଭଳିଆ କରିନେବେ। ତାପରେ ମୁଁ କଣ କରିଛି, ଯୋଉ ସିଝା ହେଇ ରଖା ହେଇଥିଲା ତଡ଼କା, ତାକୁ ସେଥିରେ ପକେଇଲି। ସେଥିରେ ପକେଇ ତା ଉପରେ ଅଳ୍ପ ପାଣି ଦେଇ ତାକୁ ଫୁଟେଇଲି। ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଚିକେନ ମସଲା, ତାକୁ ପକେଇକି ଫୁଟେଇଲି। ଫୁଟିଗଲା ପରେ ସେଥିରେ ଚିକେନ ଝୋଳ ଟିକେ ମୋ ପାଖରେ ଥିଲା, ଚିକେନ ଝୋଳ ବି ପକେଇ ଦେଇଛି। ଆଉ ଚିକେନ ଝୋଳ ପକେଇଲେ ତା ଟେଷ୍ଟ ଡବଲ ହେଇଯାଏ। ଆଉ ତା ଉପରେ ମେଥି ପତ୍ର ଭୁଲିବେନି, ମେଥି ପତ୍ର ପକେଇଛି, ଧଣିଆ ପତ୍ର, ତା ଉପରେ ବଟର, ଟିକେ ଗରମ ମସଲା ପକେଇ ସର୍ଭ କଲି। ଆଉ ଏ ରେସିପିଟି ପିଓର ପଞ୍ଜାବୀ ଢାବାରୁ ଆସିଛି।